ବାସସ୍ଥାନ ବିଭିନ୍ନ କାରଣରୁ ଉଜୁଡ଼ି ଯିବାରୁ ଏବେ ଗାଁ ମୁହାଁ ହାତୀ। କେତେବେଳେ ମଣିଷଙ୍କ ପାଇଁ ହାତୀ ମରୁଛନ୍ତି ତ ଆଉ କେତେବେଳେ ହାତୀଙ୍କ ପାଇଁ ଧନଜୀବନ ନଷ୍ଟ ହେଉଛି। କିନ୍ତୁ ଏସବୁ ଭିତରେ କେନ୍ଦୁଝର ବନଖଣ୍ଡ ଭୂୟାଁଜୁଆଙ୍କ ପୀଢ଼ ଫରେଷ୍ଟ ରେଞ୍ଜ କାଞ୍ଜିପାଣି ଫରେଷ୍ଟ ସେକ୍ସନରେ ଘଟିଛି ଏକ ଅଭାବନୀୟ ଘଟଣା। ଗୋଟିଏ ଦନ୍ତା ହାତୀ ଉପଦ୍ରବରେ ଉଜୁଡ଼ି ଯାଇଛି ଏକ ପୁରା ଗାଁ। ହାତୀ ଉପଦ୍ରବ ଯୋଗୁଁ ଗାଁ ଛାଡ଼ି ବାରଦ୍ୱାର ହେଉଛନ୍ତି ଗ୍ରାମବାସୀ। ଏମିତି ଏକ ଗାଁ କାଞ୍ଜିପାଣି ଘାଟିରେ ଥିବା କାଳିଆପାଣି ଗାଁ। ରାସ୍ତା ଅଛି, ପାଣି ଅଛି, କିନ୍ତୁ ଗାଁର ଅସ୍ତିତ୍ୱ ହରାଇ ସାରିଛି ଏହି ଗାଁ। କଳା ମଚମଚ ପିଚୁ ରାସ୍ତା ତିଆରି ହୋଇଛି ଗାଁ ଦାଣ୍ଡ ପର୍ଯ୍ୟନ୍ତ, କିନ୍ତୁ ଗାଁ କହିଲେ ବୁଦା ଉହାଡ଼ରେ ଲୁଚି ରହିଥିବା ଗୁଡ଼ାଏ ଭଙ୍ଗା ମାଟି କାନ୍ଥ ଓ କିଛି କାଠ ଖୁଣ୍ଟକୁ ବର୍ତ୍ତମାନ ବୁଝାଏ। ଉଜୁଡ଼ି ଯାଇଥିବା ଏ ଗାଁ ହେଉଛି କାଞ୍ଜିପାଣି ଘାଟିରେ ଥିବା କାଳିଆପାଣି ଗାଁ। ପ୍ରାୟ 20ରୁ 25 ବର୍ଷ ଭିତରେ ସାତଟି ପରିବାରକୁ ନେଇ ପାହାଡ଼ ଉପରେ ଗଢ଼ି ଉଠିଥିଲା ଏ କାଳିଆପାଣି ଗାଁ। ଚାଷ ଜମି ନାହିଁ, ପୋଡ଼ୁ ଚାଷ ମୁଖ୍ୟ ଏହି ପାହାଡ଼ି ଲୋକଙ୍କ। ତେଣୁ ବାଂଶପାଳ ବ୍ଲକ ଟାଙ୍ଗରପଡ଼ା ଗାଁରୁ ସାତ ପରିବାର ଆସି ଗଢ଼ିଥିଲେ ଏହି ଗାଁକୁ। ଗାଁକୁ ରାସ୍ତା ନଥିଲା। ବହୁ ସ୍ଥାନରେ ଗୁହାରି କଲା ପରେ 28 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇ ଓମ୍ବାଡସି ଅନୁଦାନରେ ତିଆରି ହେଲା ଗାଁକୁ ରାସ୍ତା। ତେବେ ଗାଁକୁ ଖୁସି ଆସିବା ବେଳକୁ ଏକ ଦନ୍ତା ହାତୀ ଉତ୍ପାତ କଲା। ଦିନ ହେଉ କିମ୍ବା ରାତି, ସବୁ ସମୟରେ ହାତୀର ଭୟ ଘାରିଲା ଗ୍ରାମବାସୀଙ୍କୁ। ହାତୀଟି ଦିନ ହେଉ କିମ୍ବା ରାତି, ସବୁବେଳେ ଗାଁ ପାଖରେ ଡେରା ପକାଇଲା, ଘର ଭାଙ୍ଗିଲା, ଖାଦ୍ୟଶସ୍ୟ ନଷ୍ଟ କଲା। ଏମିତି ଏକ ସମୟ ଆସିଲା, ଜୀବନ ବଞ୍ଚାଇବାକୁ ରାସ୍ତାର ପୋଲ ତଳେ ହୋମପାଇପ୍ ଭିତରେ ଗ୍ରାମବାସୀ ଆତ୍ମଗୋପନ କରି ଜୀବନ ବଞ୍ଚାଇଲେ। ତା ପରଦିନ ଯାହା ଗୋଟାଇ ପାରିଲେ ଗୋଟାଏ ଗୋଟାଏ ଗାଁ ଛାଡ଼ିଲେ ସାତଟି ପରିବାର। ଏବେ ଟାଙ୍ଗରପକା ଗାଁରେ ଦେଢ଼ ବର୍ଷ ହେଲାଣି ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଗାଁ ନାହିଁ, କିନ୍ତୁ ଗାଁର ଫଟୋ ଓ ଘରର ଫଟୋ ଦେଖି ଗାଁକୁ ଝୁରି ହେଉଛନ୍ତି। ବେଳେବେଳେ ଉଜୁଡ଼ି ଯାଇଥିବା ଗାଁ ଆଡ଼େ ବୁଲି ଆସୁଛନ୍ତି। କିଛି ବସାଇଥିବା ଗାଁ ଉଜୁଡ଼ି ଯାଇଥିବା ଦେଖୁଛନ୍ତି, କିନ୍ତୁ ଆଉ ଥରେ ଗାଁ ବସାଇବାକୁ ସାହସ ଏମାନେ ଜୁଟାଇ ପାରୁନାହାନ୍ତି। କାରଣ ଗାଁରେ ହାତୀ ଉପଦ୍ରବ କଲା ପରେ ବନ ବିଭାଗ କିଛି ବୁଝିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି କାଳିଆପାଣିବାସୀ। ଏପରି ସ୍ଥଳେ ସରକାରଙ୍କ ପକ୍ଷରୁ ପକ୍କା ଘର ଦେଇ ଗାଁକୁ ପୁନଃ ବସାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଜନବସତିକୁ ହାତୀଙ୍କଠାରୁ ସୁରକ୍ଷା ଦେବା ପାଇଁ ଟ୍ରେଞ୍ଚ ଓ ସୋଲାର ଫେନ୍ସିଂ କରାଯାଉଛି। ତଦନ୍ତ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦୁଝର ଡିଏଫ୍ଓ କହିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।